ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ। ଏ ବ୍ରତଟି ଓଡ଼ିଆ ସଧବା ବୋହୂମାନେ, ନାରୀମାନେ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ତାଙ୍କର ପରିବାରର ସୁଖ ଶାନ୍ତି ପାଇଁକା। ତ କିଏ କିଏ ଘରେ ପୂଜା କରନ୍ତି ଓ ଆଉ କିଏ କିଏ ମନ୍ଦିର ଯାଇକି ପୂଜା କରନ୍ତି। ଯେମିତି ଯାହାର ଘର ପାଖରେ ଲକ୍ଷ୍ମୀ ମନ୍ଦିର ଥାଏ ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଥାଏ ବା ଜଗନ୍ନାଥ ମନ୍ଦିର ଥାଏ, ସେଇଠି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ବଡ଼ି ଭୋରୁ ଉଠିକି ଯେଉଁମାନେ ମନ୍ଦିରରେ କରିବାକୁ ଚାହାନ୍ତି, ସେମାନେ ବଡ଼ି ଭୋରୁ ଉଠିକି ନିତ୍ୟକର୍ମ ସାରିକି, ନୂଆ ଲୁଗା, ଧୁଆ ଲୁଗା ପିନ୍ଧିକି, ନ ଖାଇକି, ଅଳତା ସିନ୍ଦୁର ଶଙ୍ଖା ପିନ୍ଧିକି ଯାଇକି ବ୍ରତ ପୂଜା କରନ୍ତି ଆଉ ଛେନା ବି ପୂଜା କରନ୍ତି। ଆଉ ଯେଉଁମାନେ ନୂଆ ବିବାହିତା, ସେମାନଙ୍କ ପାଇଁକା ବହୁତ ହି ସ୍ପେଶିଆଲ ଥାଏ ଆଉ ସେମାନେ ମନ୍ଦିରରେ ସଂକଳ୍ପ କରିକି ଏ ପୂଜା ସମାପ୍ତ କରନ୍ତି। ଆଉ ଯେଉଁମାନେ ଘରେ ପୂଜା କରିବା ପାଇଁକା ଚାହାନ୍ତି, ସେମାନେ ଯେଉଁଦିନ ସୁଦଶା ବ୍ରତ ଥାଏ, ସେଇଦିନ ବଡ଼ି ଭୋରୁ ଉଠିକି ଘର ଲିପାପୋଛା କରିକି, ଗୋବର ମିଳିଲେ ଭଲ କଥା କରିକି, ନହେଲେ ଗୋଟେ ଦିନ ପୂର୍ବରୁ ସେମାନେ ଘର ଲିପାପୋଛା କରିକି, ବାହାର ଧୁଆଧୁଇ କରିକି ଶୁଖିଲା ପରେ ଝୋଟି ଚିତା ଦିଅନ୍ତି। ଆଉ ସଖାଳୁ ସଖାଳୁ ବଡ଼ି ଭୋରୁ ଉଠିକି ସେମାନେ ହଳଦୀ ପାଣିରେ ସ୍ନାନ କରିକି, ସୁଦଶା ବ୍ରତ ବୋଲି ନୁହଁ, କେଉଁ ବି ଗୁରୁବାର ହେଲେ ପରିବାର ଲୋକ ହଳଦୀ ପାଣିରେ ସ୍ନାନ କଲେ ବହୁତ ହି ଶୁଭ ଥାଏ। ତାପରେ ଶଙ୍ଖା, ସିନ୍ଦୁର, ଶୁକ୍ଳ ଲୁଗା, ଅଳତା ପିନ୍ଧି ଘରେ ବାହାରେ ଝୋଟି ଦେଲା ପରେ ସେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏଇଠି ଦେଖନ୍ତୁ, ମୁଁ ମାଣବସା ଗୁରୁବାରରେ ଭିଡ଼ିଓ କରିଥିଲି, ତ ମୁଁ ସେଇଟାର କିଛି କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ଘରେ ବାହାରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିତା ଆଙ୍କି ଝୋଟି ଦେଇ ମାଙ୍କୁ ପୂଜା କରାଯାଏ। ଆଗରୁ ମୁଁ ଗୋଟେ ସୁଦଶା ବ୍ରତ ଉପରେ ଭିଡ଼ିଓ ସେୟାର କରିଥିଲି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଆଜିର ଏ ସୁଦଶା ବ୍ରତର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ଘରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବହୁତ ହି ହେଲ୍ପ ମିଳିବ ବୋଲି ଭାବୁଛି। ତ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପୂଜା କରାଯିବ ଦେଖେଇବା ସହିତ କିଛି କିଛି ଶିଖିବା ଜିନିଷ ବି ସେୟାର କରିବି। ଆଉ ଯଦି ମୋର କିଛି ତ୍ରୁଟି ରହୁଯାଉଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, ମୁଁ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠାକୁର ଘରେ ପ୍ରଥମେ ଯେଉଁ ବାସି ଫୁଲ ଥିବ ତାକୁ କାଢ଼ିଦେବେ। ଯେଉଁଦିନ ବି ଆପଣ ଫୁଲ ଦେଇଥିବେ ଠାକୁରଙ୍କୁ, ତା ନେକ୍ସଟ ଡେକୁ ବାସି ଫୁଲକୁ କାଢ଼ିଦେବେ। ସେ ବାସି ଫୁଲ ରହିଲେ ଠାକୁର ଘରେ ଅମଙ୍ଗଳ ହୁଏ। ତାପରେ ମୁଁ ଯେତିକି ଠାକୁରଙ୍କର ଫଟୋ ବା ମୂର୍ତ୍ତି ଅଛି, ତାକୁ ସବୁ କାଢ଼ିଦେବି। ଆଉ ଯେଉଁ କପଡ଼ାଟି ମୁଁ ବିଛେଇଥିବି, ସେଇଟାକୁ ମଧ୍ୟ କାଢ଼ିଦେବି। ଠାକୁର ଘରେ କେବେ ବି ଠାକୁରଙ୍କୁ ଖାଲି ଏମିତି ରଖିବେନି, ଗୋଟେ କପଡ଼ା ଉପରେ ରଖିବେ। ଆଉ ଠାକୁର ଘରେ କେବେ ବି ଝାଡ଼ୁ ମରାଯାଏ ନାହିଁ। ଗୋଟେ ସ୍ୱତନ୍ତ୍ର କପଡ଼ା ରଖିଥିବେ, ସେଇଥିରେ ଠାକୁର ଘରକୁ ଭଲସେ ଝାଡ଼ିକି ଆଗ ଧୂଳିକୁ କାଢ଼ିଦେବେ। ଆଉ ମୁଁ ଠାକୁର ଘର ପାଇଁକା ସବୁ ଜିନିଷ ଅଲଗା କରିଦେଇଛି। ଯେମିତି ଗୋଟେ ମଗ୍ ରଖିଛି, ତା ଦେହରେ ମୁଁ ଟିକେ ଲାଇଜଲ୍ ପକେଇକି ଏ ପାଣି ଦେଇକି ସେ କପଡ଼ାରେ ପୋଛୁଛି। ଆପଣଙ୍କ ଘରେ ଯିଏ ବି କାମ କରୁଥିବେ, ମେଡ଼୍ ଥିବେ, ତାଙ୍କୁ କେବେ ବି ଠାକୁର ଘର ସଫା କରିବା ପାଇଁ ଦେବେନି କି ଠାକୁର ଜିନିଷ ସଫା କରିବା ପାଇଁ ଦେବେନି। ଯେହେତୁ ଆପଣଙ୍କର ଠାକୁର ଘର, ଆପଣ ଯେତେ ବ୍ୟସ୍ତରେ ଥିଲେ ମଧ୍ୟ ନିଜେ ଟିକେ ସମୟ କାଢ଼ିକି ଠାକୁର ଘର ସଫା କରିବେ। ତ ଏମିତି ମୁଁ ସପ୍ତାହକୁ ଥରେ ଏମିତି ଠାକୁର ଘର ଭଲକିରି ସଫା କରିଦିଏ। ଆଉ ଠାକୁର ଘର ଭିତରେ ବି ଯେଉଁ କବୋର୍ଡ଼ ଅଛି, ତାକୁ ବି କାଢ଼ିକି ସବୁ ସଫା କରିଦିଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଠାକୁରଙ୍କର କପଡ଼ା ବିଛଉଛି। ଆଉ ମୋର ଶାଢ଼ୀର ଯେଉଁ ବ୍ଲାଉଜ କପଡ଼ା ଥାଏ, ମୁଁ ଯେଉଁ କରେନି, ତାକୁ ସବୁ ମୁଁ ଏମିତି ୟୁଜ୍ କରିଦିଏ। ତ ମୁଁ ଏମିତି ସବୁ ଛୋଟ ଛୋଟ ବାସ୍କେଟରେ ସବୁ ଠାକୁରଙ୍କ ଜିନିଷକୁ ଏମିତି ଅଲଗା ଅଲଗା କରିକି ରଖିଦେଇଥାଏ, ତାକି ମୋତେ ସୁବିଧା ହୁଏ, ସବୁ ଠିକ୍ ସମୟରେ ହାତ ପାଖରେ ସବୁ ଥାଏ। ଆଉ ଏଇସବୁ ମୁଁ କାଢ଼ିକି ସବୁ ସଜାଡ଼ିକି ରଖୁଛି। ଏବେ ମୁଁ ଠାକୁରଙ୍କୁ ସ୍ନାନ କରେଇବି। ତ ଗୋଟେ ଜାଗାରେ ମୁଁ ପାଣି ଟିକେ ନେଲା ପରେ ସେଥିରେ ମୁଁ ଅଗୁରୁ, ଚନ୍ଦନ, ଗଙ୍ଗାଜଳ, କର୍ପୂର, ହଳଦୀ ମିଶେଇକି ଗୋଟେ ଠାକୁରଙ୍କର କପଡ଼ା ରଖିଛି, ସେଇଥିରେ ବୁଡ଼େଇକି ମୁଁ ଠାକୁରଙ୍କୁ ସଫା କରିବି। ବା ଆପଣମାନେ ଚାହିଁଲେ ସ୍ନାନ ବି କରେଇ ପାରନ୍ତି ଏଇମିତି ଗୋଟେ ଜାଗାରେ ଠାକୁରଙ୍କୁ ବୁଡ଼େଇକି। ତ ଏମିତି ମୁଁ କେମିତି ପୂଜା କରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ମୁଁ ଏଇଥିରେ ଏବେ ସବୁ ଜିନିଷ ମିକ୍ସ କଲା ପରେ ମୁଁ ଠାକୁରଙ୍କୁ ଏବେ ଗାଧେଇ ଦେବି। ଆପଣ ଯେତେବେଳେ ବି ଠାକୁର ପୂଜା କରୁଥାନ୍ତି, ସେତେବେଳେ କେବେ ବି କଥା ହେବେନି। ଯେମିତିକି ଖାଇଲା ବେଳେ, ପାଣି ପିଇଲା ବେଳେ, ଠାକୁର ପୂଜା କଲାବେଳେ, ଏମିତି କିଛି କିଛି ଜିନିଷ ଅଛି ଯେଉଁଥିରେ କି କଥାବାର୍ତ୍ତା କରାଯାଏ ନାହିଁ। ତ ମୁଁ ଏଇଠି ସବୁ ଠାକୁରମାନଙ୍କୁ ପୋଛି ସାରିଲା ପରେ ସବୁ ଏମିତି ସଜାଡ଼ିକି ରଖିଦେବି। ଆଉ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଯଦି ଆପଣଙ୍କ ପାଖରେ ଫଟୋ ଥିବ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ତିନି ଟିକିଆ, ତ ସେମିତି ବି ଆପଣ ଫଟୋ ରଖିପାରିବେ, କି ଯଦି ସିଙ୍ଗଲ ମା ଲକ୍ଷ୍ମୀଙ୍କର ଫଟୋ ଥିବ ସେମିତି ରଖିପାରିବେ। ନହେଲେ ମୂର୍ତ୍ତି ଥିବ ଯଦି, କି ପିତ୍ତଳର ମୂର୍ତ୍ତି ଥିବ, ସେମିତିଆ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଏଇଠି ଦେଖନ୍ତୁ, ଆପଣ ଯେଉଁ ମା ଲକ୍ଷ୍ମୀଙ୍କୁ ବସେଇବେ ସେଠି ପିଢ଼ା ହେଉ ବା ଖଟୁଲି ହେଉ, ସେଇଥିରେ ବସେଇବେ। ଆଉ ଦେଖନ୍ତୁ, ଯେତେବେଳେ ଚିତା ପକାଇବେ, ଗୋଟେ ତୁଳାରେ ଚିତା ପକାଇବେ, କେବେ ବି ଆଙ୍ଗୁଳିରେ ଚିତା ପକାଇବେ ନାହିଁ। ତ ମୁଁ ଏଇଠି ଖଟୁଲିରେ ଚିତା ପକାଇ ଦେଇଛି। ଆଉ ଖଟୁଲିରେ ଚିତା ପକାଇଲା ପରେ ଶୁଖିବାକୁ ବହୁତ ଟାଇମ୍ ଲାଗେ, ସେଇଥିପାଇଁକା ମୁଁ ଆଗରୁ ଟିକେ ଚିତା ପକାଇ ଦେଇଥାଏ। ଆଉ ଶୁଖିଗଲା ପରେ ଆମେ ଏଇଠି ଦେଖନ୍ତୁ, ମୁଁ ମା ଲକ୍ଷ୍ମୀଙ୍କର ଫଟୋ ଦେଖାଉଛି ଆପଣମାନଙ୍କୁ। ତ ଯେଉଁ ବି ମୂର୍ତ୍ତି ଆପଣ ରଖିବାକୁ ଚାହାନ୍ତି, ତାକୁ ଭଲକିରି ସ୍ନାନ କଲା ପରେ ଖଟୁଲି ଉପରେ ଗୋଟେ ନାଲିର କପଡ଼ା ରଖିବେ, ତାପରେ ମା ଲକ୍ଷ୍ମୀଙ୍କୁ ବସେଇବେ। ମା ଲକ୍ଷ୍ମୀଙ୍କର ହାତୀ ବହୁତ ପ୍ରିୟ, ସେଥିପାଇଁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ ଦୁଇଟି ହାତୀ, ତାପରେ ମୁଁ ଏଇଠି ଚାନ୍ଦିର ସିନ୍ଦୁର ଫରୁଆ ରଖିଛି, ଶଙ୍ଖା, କଜଳ, ମିରର ଏମିତି ସବୁ ରଖାଯାଏ। ମା ଲକ୍ଷ୍ମୀଙ୍କର ଏଇସବୁ ପୂଜାରେ ରଖିଲେ ବହୁତ ଶୁଭ ମନାଯାଏ। ତ ଆମେମାନେ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଯେତିକି ବି କରିପାରିବା ସେତିକି କଲେ ନିଜକୁ ବି ଖୁସି ଲାଗେ, ମାଆଙ୍କୁ ବି ଖୁସି ଲାଗେ, ଆଉ ଗୋଟେ ମନର ବିଶ୍ୱାସ ଥାଏ କି ପରିବାରରେ ବି ବହୁତ ଖୁସି ଆସିବ ବୋଲି। ଆଉ ଯେତେବେଳେ ବି ଠାକୁର ଘରେ ଆପଣ ଘଣ୍ଟି ରଖୁଛନ୍ତି, ଗୋଟେ ଥାଳିଆ ଉପରେ ଘଣ୍ଟି ରଖନ୍ତୁ ବା ଗୋଟେ କପଡ଼ା ଉପରେ ଘଣ୍ଟି ରଖନ୍ତୁ। ସେହିପରି ଯେତେବେଳେ ଶଙ୍ଖ ବି ରଖୁଛନ୍ତି, ଶଙ୍ଖର ଷ୍ଟାଣ୍ଡ ଆସୁଛି, ଷ୍ଟାଣ୍ଡ ଉପରେ ରଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭୋର 3ଟାରୁ ଉଠି ଯାଇଥିଲି ଆଉ ଗାଧେଇ ପାଧେଇ ଅଳତା ସିନ୍ଦୁର ଲଗେଇକି ସ୍ନାନ କରିକି ଏଇଠି ମଣ୍ଡା ପିଠା ପାଇଁ ନଡ଼ିଆ କରୁଛି। ତ ମୁଁ ନଡ଼ିଆ କୋରି ସାରିଲା ପରେ ମଣ୍ଡା ପିଠା କରିବି, ଆଉ ତାପରେ ମୁଁ ପୂଜା ମୋର ଷ୍ଟାର୍ଟ କରିବି। ନଡ଼ିଆ କୋରିବାରୁ ମୋର ଗୋଟେ ମେମୋରି ମନେ ପଡ଼ିଲା। ଯେତେବେଳେ ଛୋଟ ଥିଲୁ ଆମେମାନେ, ଘରେ ପୂଜା ହେଉଥିଲା, ଆମର ତ ଜଏଣ୍ଟ ଫ୍ୟାମିଲି ଥିଲା, ବହୁତ ନଡ଼ିଆ ସବୁ କୋରିବାକୁ ପଡ଼େ। ତ ଆମ ଛୁଆମାନଙ୍କୁ ସବୁ ନଡ଼ିଆ କୋରିବା ପାଇଁ ଧରେଇ ଦିଅନ୍ତି। ତ ସେଇଦିନଠୁ ମୋର ଏମିତି କୋରୋନାରେ ଅଭ୍ୟାସ ଅଛି। ତ ଏଇଠି ଦେଖନ୍ତୁ, ଠାକୁର ଘର ପୁରା ସଫାସଫି କରିଦେଇଥିବେ ରାତିରୁ, ଆଉ ସେଇଠି ଚିତା ପକେଇଲା ପରେ ମଣ୍ଡା ପିଠା କରିବେ। ତ ଏଇଠି ମୁଁ ମଣ୍ଡା ପିଠା ପାଇଁକା ପାଣି ଗରମ କରିଦେଇଥିଲି, ଆଉ ଟିକେ ଘିଅ ଦେଇଦେଇଛି, ଆଉ ଟିକେ ଚିନି ଦେଇଛି। ଆଉ ଏଇ ମଣ୍ଡା ପିଠାଟା ଅଲଣା କରାଯାଏ, କିନ୍ତୁ କାହିଁକିନା ମା ଲକ୍ଷ୍ମୀଙ୍କର ପୂଜାରେ ଭୋଗ ଯେଉଁ ଦିଆହୁଏ ତା ଦେହରେ ଲୁଣ ପଡ଼େ ନାହିଁ। ତ ତାପରେ ମୁଁ ଗରମ ପାଣିରେ ମୁଁ ଚାଉଳ ଗୁଣ୍ଡ ପକେଇଛି। ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକି ବାଟିକି ବି ସେଇଥିରେ କରିପାରିବେ। ତ ମୁଁ ଏମିତି ଜନ୍ତି ଦେଇଛି, ଆଉ ମୋର ଜନ୍ତାଟା ବହୁତ ହିଁ ନରମ ହେଇଛି। ତାପରେ ଏଇଠି ମୁଁ ନଡ଼ିଆ ପୁର କରିବି। ଦେଖନ୍ତୁ, ମୁଁ ଏଇଠି ନଡ଼ିଆ, ଗୁଡ଼ ଆଉ ଛେନାର ପୁର କରୁଛି। ଆଉ ଯେଉଁମାନେ ନୂଆ ବାହା ହେଇଥିବେ, ସେମାନେ ନଡ଼ିଆ, ଛେନା, ଗୁଡ଼, ମୁଗ, ତାପରେ ଆଖୁ, ଡ୍ରାଏ ଫ୍ରୁଟ୍ସ, ଗୋଲମରିଚ, ଗୁଜୁରାତି, ଏଇ ବିଭିନ୍ନ ପ୍ରକାରର ପକେଇକି 10 ପ୍ରକାର ପୁର ପ୍ରସ୍ତୁତି କରିକି 10ଟି ମଣ୍ଡା ପିଠା ତିଆରି କରିବେ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆଉ ଯେଉଁ ଏଇ ମଣ୍ଡା ପିଠା 10ଟି କରିବେ, ଏଇ 10ଟି ମଣ୍ଡା ପିଠା କାହାରିକୁ ବି ଦେବେନି, ଘରର ପରିବାର ଖାଇବେ। ଇଭିନ୍ ବାହା ହେଇଯାଇଥିବା ଝିଅକୁ ବି ଦେବେନି, ଯେମିତି ଆପଣ ଘରେ ଯଦି ନଣନ୍ଦ ଥିବ। ଆଉ ଏଇ ସୁଦଶା ବ୍ରତରେ ଏଇ 10ଟି ମଣ୍ଡା ପିଠା ଖାଇକି ହିଁ ରୁହନ୍ତି, ଆଉ କିଛି ପ୍ରସାଦ ଖାଆନ୍ତି ନାହିଁ। ଆଉ ଅଲଗା ଆପଣମାନେ ବନେଇ ପାରିବେ, ଯେମିତି ଖେଚୁଡ଼ି, କ୍ଷୀରି, ପିଠା ବିଭିନ୍ନ ପ୍ରକାର ବନେଇକି ଭଗବାନଙ୍କୁ ନୈବେଦ୍ୟ ଦେଇକି ପରିବାର ଲୋକଙ୍କୁ ଦେଇପାରିବେ। କିନ୍ତୁ ଆପଣ ଯିଏ ବି ବ୍ରତ କରୁଥିବ, ସିଏ ସେଇ 10ଟି ମଣ୍ଡା ପିଠା ଖାଇକି ରହିବ। ତ ଏଇଠି ମୁଁ ମଣ୍ଡା ପିଠାରେ ପିଠାକୁ ଗଢ଼ୁଛି। ଆଉ ମୁଁ ଏମିତି ମାପରେ କରିଥାଏ, 2 କପ୍ ଚାଉଳରେ ମୋର 10ଟି ହିଁ ମଣ୍ଡା ପିଠା ହୁଏ, ଆଉ ପୁର ବି ମୋର ଏକ୍ଜାକ୍ଟ ସେତିକି ହୁଏ। ଆଉ ଏଇଠି ମୁଁ ଇଟଲି ଛାଞ୍ଚା ବସେଇକି କରୁଛି। ଇଟଲି ଛାଞ୍ଚା ମୋର 5 ଟିକିଆ, ମାନେ 2ଟା ଛାଞ୍ଚା ମୁଁ ବସେଇଛି, ଗୋଟେ ଛାଞ୍ଚାରେ 5ଟା ଅଛି। ତ ମୋ 2ଟା ଛାଞ୍ଚାରେ ମୋର ଟୋଟାଲ୍ 10ଟା ମଣ୍ଡା ପିଠା ହେଇଯିବ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଏଇଠି ମୁଁ ଠାକୁରଙ୍କୁ ସିନ୍ଦୁର ଆଉ ଚନ୍ଦନ ଦେଉଛି। ଆଉ ଯେତେବେଳେ ବି ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେବେ, ତାହେଲେ ଏଇ ଆଙ୍ଗୁଳିରେ ଠାକୁରଙ୍କୁ ଦେବେ। ଦେଖନ୍ତୁ, ମୁଁ ପୁରା ସକାଳୁ ଉଠିକି ରେଡ଼ି ହେଇକି, ସଫା ହଉ କି ନୂଆ ହଉ, ନାଲି ଆଉ ଧଳାର ଶାଢ଼ୀ ସୁଦଶା ବ୍ରତରେ ପିନ୍ଧନ୍ତି। ମୁଁ ଅଳତା, ସିନ୍ଦୁର, ଶଙ୍ଖା ସବୁ ପିନ୍ଧି ସାରିଛି। ଆଉ ଏଇଠି ମୁଁ 10 ବର୍ଣ୍ଣର ମୁରୁଜ ପକାଉଛି। ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ କଳସ ବସାଯାଏ, ସେଇଟା ମା ଲକ୍ଷ୍ମୀଙ୍କର ବାମ ପଟେ ବା ଆମର ଡାହାଣ ପଟେ ପୂର୍ଣ୍ଣ କଳସ ବସେ। ତ ଦେଖନ୍ତୁ, ମୁଁ ମାଆଙ୍କୁ ସ୍ନାନ କଲା ପରେ ଏଇଠି ଚୁନରି, ତାଙ୍କର ବସ୍ତ୍ର ଆଉ ଧାନର ବେଣ୍ଟି ରଖିଲା ପରେ ମୁଁ ଏଇଠି ମୁରୁଜ 10 ପ୍ରକାର ଦେଲା ପରେ ଏଇଠି ଧାନ ରଖିଛି, ଧାନ ଦେଉଛି। ଆଉ ଧାନ ଉପରେ ଆପଣ ପୂର୍ଣ୍ଣ କଳସ ବସେଇବେ। ତ ଏଇ କଳସୀରେ ଆପଣ 10 ଟୋପା ହଳଦୀ ଟୋପା ଦେବେ, ନହେଲେ ଆପଣ ଯେଉଁ ପଇଡ଼ ବା ନଡ଼ିଆ ବସେଇଥିବେ ତା ଉପରେ 10 ମେଞ୍ଚା ହଳଦୀ ରଖିପାରିବେ। ତ ତାପରେ ମୁଁ ଏଇଠି କଳସରେ 10 ଟୋପା ଚନ୍ଦନ ଲଗାଉଛି, ତାପରେ 10 ଟୋପା ସିନ୍ଦୁର ଲଗେଇ ଦେଉଛି। ଆଉ କଳସ ପାଣି, କଳସୀରେ ପାଣି ଦେବାକୁ ବିଲକୁଲ ଭୁଲିବେନି। ଆଉ ସେଇ ପାଣିରେ ଗୋଟେ କଏନ୍ ଆଉ ଟିକେ ଚାଉଳ ପକାଇଲା ପରେ 7 ପତ୍ର ବା 5 ପତ୍ର ବିଶିଷ୍ଟ, କିଛି କିଛି ଜଣ 10 ପତ୍ର ବି ଆମ୍ବ ପତ୍ର ୟୁଜ୍ କରନ୍ତି। ତ ମୁଁ ଆମ୍ବ ପତ୍ରରେ ସେମିତି ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇକି କଳସୀରେ ରଖିବି। ଆଉ କଳସ ଉପରେ ନଡ଼ିଆ ବା ପଇଡ଼ ରଖିବେ। ଆଉ ରଖିବା ପୂର୍ବରୁ ଟିକେ ଧୋଇଦେବେ ଭଲକିରି। ତା ଉପରେ ମୁଁ ହଳଦୀ ଯେଉଁ ଦେଇଛି, ଆପଣ ଏମିତି 10 ମେଞ୍ଚା ହଳଦୀ ଦେଇପାରିବେ। ତାପରେ ସିନ୍ଦୁର ଚନ୍ଦନ ଲଗେଇଲା ପରେ, ରଖିଲା ପରେ ମୁଁ ଏମିତି ସାଲୁ କପଡ଼ା ଗୋଟେ ରଖିଛି। ତାପରେ ସାଲୁ କପଡ଼ା ରଖିଲା ପରେ ଏମିତି ପାଖରେ ଗୋଟେ କପଡ଼ା ରଖିଥିବେ, ରୁମାଲ ରଖିଥିବେ, ସାଙ୍ଗେ ସାଙ୍ଗେ ହାତ ପୋଛିଦେବେ, ନହେଲେ ଶାଢ଼ୀ ଏମିତି ନଷ୍ଟ ହେଇପାରେ। ତ ଏଇଠି ଦେଖନ୍ତୁ, କଳା ମା ଲକ୍ଷ୍ମୀଙ୍କୁ ଆଉ ଏମିତି କଳସରେ ଏମିତି କଳା ଟିକେ ଦେବେ। ଆଉ ସାଲୁ କପଡ଼ା ଉପରେ ଆପଣ ଫୁଲ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ସଜାଡ଼ି ଦେଇଛି 10 ପ୍ରକାର ଫଳ ଆଉ 10 ପ୍ରକାର ଫୁଲ। ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ବହୁତ ପ୍ରିୟ, ସେଥିପାଇଁ ମୁଁ ଏଇଠି ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଆଉ ଗେଣ୍ଡୁ ଫୁଲ ଦେଉଛି। ଏଇଠି ଗୋଟେ ଚାଙ୍ଗୁଡ଼ିରେ ମୁଁ 10 ପ୍ରକାର ଫୁଲ ଆଉ ଦୁବ ଏମିତି ରଖିଦେଇଛି। ଆଉ ମା ଲକ୍ଷ୍ମୀଙ୍କୁ ମୁଁ ଫୁଲ ଦେଇସାରିଲା ପରେ ସବୁ ଠାକୁରଙ୍କୁ ଏମିତି ଫୁଲ ଦେଇଦେବି। ତ ମୋ ଫ୍ରେଣ୍ଡ ଯେଉଁ ଫୁଲ ସବୁ ଦେଇଥିଲେ, ତ ସେଇ ଫୁଲ ମୁଁ ଏବେ ଭଗବାନଙ୍କୁ ଦେଇଦେଉଛି। ଆଉ ଏଇ ଫୁଲଟି ବିଷ୍ଣୁଙ୍କୁ ଦେଇଥିଲେ। ତ ମୁଁ ଆମର ମୈସୁରରେ ଗୋଟେ ରଙ୍ଗନାଥ ସ୍ୱାମୀ ବିଷ୍ଣୁଙ୍କର ଟେମ୍ପଲ୍ ଅଛି, ଯେଉଁଠିକି ବିଷ୍ଣୁଙ୍କର ଶୟନ ଅବତାରର, ତ ସେଇଠୁ ମୁଁ ମୂର୍ତ୍ତି ଆଣିଥିଲି। ତ ମୁଁ ଠାକୁରଙ୍କୁ ଦେଲା ପରେ ସବୁ ଠାକୁରଙ୍କୁ ଏମିତି ମୁଁ ଫୁଲରେ ସଜାଇ ଦେଉଛି। ଆଉ ଠାକୁର ଘରେ ଫୁଲ ଦେଲେ ବହୁତ ହି ସୁନ୍ଦର ଲାଗେ, ଆଉ ଆମକୁ ଦେଖିଲେ ବି ମନ ବହୁତ ଖୁସି ହେଇ। ଠାକୁର ଘରେ ମୟୂରପର ରଖିଲେ ବହୁତ ହି ଶୁଭ ହୋଇଥାଏ। ଆଉ ମୁଁ ସୂର୍ଯ୍ୟଙ୍କୁ ଅର୍ଘ ଦେବା ପାଇଁକା ଏଇଠି ତମ୍ବାର ଲୋଟାରେ ସବୁ ସଜାଡ଼ିକି ରଖିଛି। ତାପରେ ଏଇଠି ମୁଁ ପଞ୍ଚାମୃତ ରେଡ଼ି କରୁଛି। ଗୋଟେ ତମ୍ବାର ପାତ୍ରରେ କ୍ଷୀର, ଦହି, ଗୁଡ଼, ମହୁ, ଘିଅ ସବୁ ମିକ୍ସ କରିକି ଠାକୁରଙ୍କ ପାଖରେ ରଖୁଛି।
ଆପଣ ଯେଉଁ ପଞ୍ଚାମୃତ ବନେଇଥିବେ, ସେଇଥିରେ ଆପଣଙ୍କର ନୂଆ ବ୍ରତ ଗୁଆକୁ ମିକ୍ସ କରିକି ବି ପୂଜା କରିପାରିବେ, ନହେଲେ ମା ଲକ୍ଷ୍ମୀଙ୍କୁ ବି ସେ ପଞ୍ଚାମୃତରେ ଗାଧେଇ ପାରିବେ। ପଞ୍ଚାମୃତଟା ବହୁତ ଶୁଭ ହେଇଥାଏ। ଆଉ ପଞ୍ଚାମୃତକୁ ସାଙ୍ଗେ ସାଙ୍ଗେ ଖାଇଦେବେ, ବେଶୀ ସମୟ ରଖିବେନି, ନହେଲେ ଖରାପ ହେଇଯାଇପାରେ। ଆଉ ଏଇଠି ଦେଖନ୍ତୁ, ଥାଳିରେ ମୁଁ ସବୁ ସଜାଡ଼ି ଦେଇଛି, ଧୂପ, ଦୀପ, କର୍ପୂର, ଡିଆସିଲ କାଠି, ଏମିତି ଗୋଟେ ଥାଳିରେ ରଖିଦେଲେ ବହୁତ ଇଜି ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ଝୁଣା ବି ରେଡ଼ି କରିକି ରଖିଛି। ଆଉ ଏଇଠି ଦେଖନ୍ତୁ, ସୁଦଶା ବ୍ରତ ମାଆଙ୍କର ବହି। ଆଉ ବହିରେ ପଢ଼ିବା ପୂର୍ବରୁ ସିନ୍ଦୁର, ଚନ୍ଦନ, ଫୁଲ ଦେଇକି ପୂଜା କରିକି ତାପରେ ପଢ଼ିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଲୋଟାରେ ସିନ୍ଦୁର, ଚନ୍ଦନ, ପାଣି, ଫୁଲ ରଖିକି ମୁଁ ଘରର ଯେଉଁ ମେନ୍ ଡୋର୍ ଥାଏ, ସେଇଠି ହିଁ ରଖନ୍ତି। ଆଉ ଯେତେବେଳେ ବି ଘରୁ ବାହାରୁଥିବେ, ପୂର୍ଣ୍ଣ କୁମ୍ଭ ଦେଖିଲେ ବହୁତ ହି ଶୁଭ ହେଇଥାଏ ଯାତ୍ରାଟି। ପୂର୍ଣ୍ଣକୁମ୍ଭ ତଳେ ଟିକେ ଚାଉଳ କି ଧାନ ରଖିକି ରଖିବେ। ଆଉ ଘରୁ ବାହାରିଲା ବେଳେ ତୁଳସୀ ଚଉରା ଗୋଟେ ନିଶ୍ଚୟ ରଖିବେ ଡାହାଣ ପଟେ। ଆଉ କୁଆଡ଼େ ଯାତ୍ରା କଲାବେଳେ ତୁଳସୀ ମାଟି ଟିକେ ଲଗେଇକି ଗଲେ ଶୁଭ। ତୁଳସୀ ପତ୍ର ଡେଲି ଗୋଟେ ଗୋଟେ ଖାଇଲେ ବହୁତ ଭଲ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ମୁଁ କେମିତି ପୁରା ନୂଆ ବୋହୂ ଭଳିଆ ସଜେଇ ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ମା। ମୁଁ ଗୋଲ୍ଡେନ୍ ଟେମ୍ପଲ୍ ଯେବେ ଯାଇଥିଲି, ଏମିତି ମାଆଙ୍କର ଏଇ ମୂର୍ତ୍ତିଟା ଆଣିଥିଲି। ଆଉ ଦେଖନ୍ତୁ, ମୁଁ କଳସ ସାଇଡ଼ରେ 10 ମୁଠା ଚାଉଳ ରଖିଛି ଆଉ ବ୍ରତ ଗୁଆ ଆଉ ଦୁବ ରଖିଛି। ଯେଉଁମାନେ ନୂଆ କରି କରୁଥିବେ, ସେମାନେ 10ଟି ବ୍ରତ, 10ଟି ଗୁଆ ଏମିତି ରଖିକି ପୂଜା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ରଖିଛି 10ଟି ମଣ୍ଡା ଆଉ ଛେନା। ଆମ ଘରେ ଛୋଟବେଳୁ ହିଁ ମୋ ଜେଜେମା ସୁଦଶା ବ୍ରତ ହେଲେ ଛେନା ପୂଜା କରନ୍ତି। ଆଉ ସେଇ ଛେନାରେ କଦଳୀ ଗୁଡ଼ ଚକଟିକି ପୂଜା ସରିଲା ପରେ ଖାଆନ୍ତି ଆଉ 10ଟି ମଣ୍ଡାକୁ ବି ଖାଆନ୍ତି। ଏଇଠି ମୁଁ ମାଆଙ୍କ ପାଖରେ 10 ଦୀପ ଜଳାଉଛି ଆଉ ଧୂପ କର୍ପୂରର ଆଳତି କରୁଛି। ଆଉ ମୁଁ ଭୋଗ କଳସୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଆଉ ବାହାରେ ବୃନ୍ଦାବତୀଙ୍କ ପାଖରେ ରଖିଦେଇକି ପୂଜା କରୁଛି।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ଶଙ୍ଖକୁ ଫୁଙ୍କିବା ପୂର୍ବରୁ ଓ ଫୁଙ୍କି ସାରିଲା ପରେ ଧୋଇକି ହିଁ ରଖିବେ। ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଫରୁଆ ରଖିଥିବେ, ସେଇଥିରେ ଆପଣଙ୍କର ପୁରୁଣା ବ୍ରତ ଓ ଗୁଆକୁ ରଖିବେ। ଆଉ ନୂଆ ବ୍ରତକୁ ମାଆଙ୍କୁ ଛୁଏଁଇଲା ପରେ 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ରକୁ ଗୁଡ଼େଇକି ଲକ୍ଷ୍ମୀ ମାଆଙ୍କର 10ଟି ନାମ ଧରି 10 ଗୋଟି ଗଣ୍ଠି ପକେଇଲା ପରେ ନିଜର ଡାହାଣ ହାତରେ ବ୍ରତକୁ ବାନ୍ଧିବେ। ଆଉ ଏଇ ବ୍ରତକୁ କେବେ ବି ହାତରୁ କାଢ଼ିବେ ନାହିଁ। କୁହାଯାଏ କି ଓଡ଼ିଆ ଘରର ବୋହୂମାନଙ୍କର ହାତରେ ବ୍ରତ ନଥିଲେ ସେମାନେ ଖାଆନ୍ତି ନାହିଁ। ତ ଯଦି କିଛି ଅସୁବିଧା ହୁଏ, ତାହେଲେ ବ୍ରତକୁ କାଢ଼ିବାକୁ ପଡ଼େ। ତାହେଲେ ଯେତେବେଳେ ପୂଜା କରିଥିବେ ବ୍ରତ, ସେତେବେଳେ ଅଧିକା ବ୍ରତ କିଛି ପୂଜା କରିଦେଇଥିବେ, ସେହି ବ୍ରତରେ ସେପରି ମା ଲକ୍ଷ୍ମୀଙ୍କୁ ଛୁଏଁଇକି 10 ଗୋଟି ଗଣ୍ଠି ପକେଇକି ହାତରେ ପିନ୍ଧିପାରିବେ। ତ ମୁଁ ଯେତେବେଳେ ନୂଆ କରି କରିଥିଲି, 10 ଗୋଟି ବ୍ରତ ପୂଜା କରିଥିଲି, ସେଇ ବ୍ରତକୁ ମୁଁ ମଝିରେ ମଝିରେ ଚେଞ୍ଜ କରିକି ପିନ୍ଧେ ଯଦି କିଛି ଅସୁବିଧା ପଡ଼େ। ତ ଏଇଠି ମୋର ସକାଳର ପୂଜା ସରିଗଲା।
ଘରେ ପୂଜା କରନ୍ତୁ ବା ମନ୍ଦିରରେ ପୂଜା କରନ୍ତୁ, ପୂଜା ସରିଲା ପରେ ଘରର ଗୁରୁଜନମାନଙ୍କୁ ଓ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବାକୁ ବିଲକୁଲ ଭୁଲିବେନି। ଆଉ ଏ ବ୍ରତ କାହାରିକୁ ବି ଦେବେ ନାହିଁ। ଆଉ ପୂଜା ସରିଗଲା ପରେ ମଣ୍ଡା ପିଠାକୁ ଖାଇକି ରହିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସୁଦଶା ବ୍ରତ ମୋ ଘରେ।
ମୋ ସୁନ୍ଦରୀ ସ୍ତ୍ରୀଟା।
ମୁଁ ଅନ୍ ହିଁ କରିନି, ଯାଉନ ଟିକେ।
ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି।
ଦେଖିଲେ ନା, ଅଭିଷେକ ଆଜି ଅଫିସ୍ ନ ଯାଇକି ମୋତେ କେତେ ହଇରାଣ କରୁଛନ୍ତି। ସକାଳୁ 100 ଥର ଖଣ୍ଡେ କହିସାରିଲେଣି, ସୁନ୍ଦର ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ଲାଷ୍ଟକୁ ମୁଁ ଚିଡ଼ିଗଲି ଆଉ ସେ ପୁରା କମେଡ଼ି କରୁଛନ୍ତି।
ମୋ ତରଫରୁ ଯେଉଁମାନେ ବି ସଧବା ଓଡ଼ିଆ ସ୍ତ୍ରୀ ଲୋକମାନେ ସୁଦଶା ବ୍ରତ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ଓ ମୋ ସବସ୍କ୍ରାଇବରମାନଙ୍କୁ ବି, ଏଇ ଯେଉଁମାନେ ଲେଡ଼ିଜ୍ ଅଛନ୍ତି ମ୍ୟାରେଡ଼। ଆଉ ମୋର ପୂଜା ଏବେ ସରିଗଲା, ବହି ପଢ଼ା ବି ସରିଗଲା, ବ୍ରତ ବି ବାନ୍ଧି ସାରିଛି। ଆଉ ଆପଣମାନେ କେମିତି ପୂଜା କଲେ ନିଶ୍ଚୟ ଜଣେଇବେ। ତ ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ଆଜିର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ମଧ୍ୟାହ୍ନ ଭୋଗ ପାଇଁକା ମୁଁ ପ୍ରସାଦ ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ ଏଇଠି କଦଳୀପତ୍ର ନେଇଛି ଆଉ କଦଳୀପତ୍ରକୁ ନେଲା ପରେ ଭଲ ଭାବରେ ଧୋଇଦେବେ। ଆଉ ମୁଁ ଏଇଠି ଗୋଟେ ପିତ୍ତଳ ଥାଳିଆ ଉପରେ କଦଳୀପତ୍ରକୁ କାଟିକି ରଖିଛି, କାହିଁକିନା ମୁଁ ରୋଷେଇ ଘରୁ ବାଢ଼ିକି ନେଇକି ଠାକୁର ଘରେ ପୂଜା କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଯାହା ଯାହା ପ୍ରସାଦ ବନେଇଛି, ମୁଁ ସେଇଟା ମାଣବସା ଗୁରୁବାରର ଭିଡ଼ିଓରେ ସେମ୍ ବନେଇଥିଲି। ସେଇଥିପାଇଁକା ଆପଣମାନେ ଯଦି ଆଜିର ସୁଦଶା ବ୍ରତର ପ୍ରସାଦ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ମାଣବସା ଗୁରୁବାରର ଭିଡ଼ିଓ ଦେଖିପାରିବେ। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଠି ମୁଁ ରଖିଛି ଖେଚୁଡ଼ି, ଡାଲମା, କଦଳୀ ଭଜା, ମୂଳା ଭଜା। ଏଇସବୁ ତ ଆମର ଓଡ଼ିଆମାନଙ୍କ ଘରର କମନ୍ ରେସିପି, ତ ସେଥିପାଇଁ ମୁଁ ଆଜି ସେୟାର କରିନି। ଏଇଠି ଦେଖନ୍ତୁ, ଟମାଟୋ ଖଜୁରୀ ଖଟା। ଆଉ ଯାହା ବି ମୁଁ ପ୍ରସାଦ ବନେଇଛି, ଏଇ ସବୁ ମୁଁ ବିନା ପିଆଜ ରସୁଣର ଆଉ ଘିଅରେ ବନେଇଛି। ଏଇଠି ଶାଗ ଭଜା ଆଉ ଏଇଠି ମୁଁ ଦହି କରମା ବା ଦହି ଭାତ ବନେଇଛି। ଆଉ ଯେଉଁ ଅନ୍ନରେ ମୁଁ ଟିକେ ଦହି ଦେଇଛି ଆଉ ଲୁଣ ପଡ଼େ ନାହିଁ। ନଡ଼ିଆ ଆଉ ଗୁଡ଼ର ପୁର ଦେଇକି ଚକୁଳି ପିଠା କରିଛି, ତାକୁ ଫୋଲ୍ଡ କରିକି ଯେଉଁ ଚକୁଳି ପିଠା ହୁଏ, ମିଠା ଚକୁଳି। ଆଉ ଏଇଠି ମୁଁ କ୍ଷୀରି ଦେଇଛି। ତାପରେ ମାଆଙ୍କୁ ମିଠା ଦହି ବହୁତ ପସନ୍ଦ, ଆଉ ଏଇଠି ମୁଁ ଲାଷ୍ଟକୁ ମିଠା ଦହି ଦେଇଛି। ଆଜି ମୁଁ ମଧ୍ୟାହ୍ନ ଭୋଜନରେ 10 ପ୍ରକାର ଭୋଗ କରିଛି, ଆଉ ମୁଁ ସବୁବେଳେ 10 ପ୍ରକାର ହିଁ ଭୋଗ କରେ। ଆଉ ଗେଣ୍ଡୁ ଫୁଲ ଗୋଟେ ରଖିକି ମାଆଙ୍କ ପାଖରେ ଏବେ ଭୋଗ ଲଗେଇବି।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର।
ଗତକାଲି ବୁଧବାର ଦିନ ମୋ ହଜବେଣ୍ଡ ଯାଇଥିଲେ ପ୍ଲାଣ୍ଟ ଅଫିସ୍ ଦୋଡ଼ବେଲାପୁର। ତ ସେଇଠି ଗୋଟେ ବେଙ୍ଗଲୀ ସୁଇଟ୍ ଷ୍ଟଲ୍ ଅଛି, ସେଇଠୁ କ୍ଷୀରକଦମ ଆଉ ଏଇଟା ଗୁଡ଼ର ସନ୍ଦେଶ ବହୁତ ହି ବଢ଼ିଆ ଲାଗେ। ତ ଗୁଡ଼ର ଷ୍ଟିମ୍ ସନ୍ଦେଶ ଆଣିଥିଲେ। ଆଉ ମୁଁ ସନ୍ଧ୍ୟାବେଳେ ଏଇ ମିଠା ପୂଜା କରୁଛି, ନହେଲେ କିଛି ଫଳ ବି କାଟିକି ପୂଜା କରିପାରିବେ। ଆଉ ତିନି ବେଳା ମାଆଙ୍କୁ ଭୋଗ ଦିଆଯାଏ। ସନ୍ଧ୍ୟା ଗଡ଼ିଯିବା ପୂର୍ବରୁ ଠାକୁର ଘରେ ଆଉ ବୃନ୍ଦାବତୀଙ୍କ ପାଖରେ ଧୂପ, ଦୀପ, କର୍ପୂର, ଝୁଣା ଦେଇଦେବେ। ତ ଏଇଠି ମୋର ସନ୍ଧ୍ୟା ପୂଜା କରୁଛି। ଆଉ ଓମ୍ ଶୋଇଛି ବେଲିକା ମୁଁ ଘଣ୍ଟି ବଜାଉନି, ଜଷ୍ଟ ସେ ଶୋଇଲା। ଆଉ ମୁଁ ଏଇଠି ଠାକୁର ଘରେ ଆଉ ବୃନ୍ଦାବତୀଙ୍କ ପାଖରେ ପୂଜା କରିଦେଇକି, ଭୋଗ କରିଦେଇକି ଏଇଠି ମୋର ଶେଷ କରୁଛି ମୋର ଆଜିର ପୂଜା। ଗୁରୁବାର ଦିନ ଯଦି ଆପଣଙ୍କ ଘରେ କି ବାରଣ୍ଡାରେ ଝିଟିପିଟି ବାହାରିଲେ କି ସତ ସତ କହିଲେ, ତାହେଲେ ଠାକୁର ଘରେ ରଖିଥିବା ଅରୁଆ ଚାଉଳରୁ କିଛି ନେଇ ମୁଣ୍ଡିଆ ମାରି ମନରେ ଯାହା ଆଶା ଥିବ ସେଇଆ ଠାକୁରଙ୍କୁ ଡାକି ଝିଟିପିଟି ଉପରକୁ ଫୋପାଡ଼ି ଦେଲେ, ଏମିତି ମୁଁ ଶୁଣିଛି କି ମନରେ ଥିବା ଆଶା ପୂରଣ ହୁଏ ଆଉ ବହୁତ ଶୁଭ ମାନନ୍ତି। ତ ଏଇଠି ମୁଁ ଝିଟିପିଟି ଉପରକୁ ଚାଉଳ ଫୋପାଡ଼ୁଛି। ଆଉ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି, କେଉଁ ବି ଗୁରୁବାର ହେଉ, କେବେ ବି ଚୁଟି ସାମ୍ପୋ କରିବେନି କି ସାବୁନ ଲଗେଇବେନି କି ଚୁଟିରେ ତେଲ ଲଗେଇବେନି କି ଚୁଟି କୁଣ୍ଡେଇବେନି ବି। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।